ତେବେ କେନ୍ଦ୍ରାପଡ଼ାରୁ ଜଣେ ଅଭିଭାବକଙ୍କ କହିବା କଥା ହେଉଛି ଯେ ଯେହେତୁ ସ୍କୁଲ ଛୁଟି ହେଇଯିବ, ସହରାଞ୍ଚଳ ପିଲାମାନେ ମୋବାଇଲରେ ବିଜି ରହିବେ, ଗ୍ରାମାଞ୍ଚଳ ପିଲାମାନେ ବିଭିନ୍ନ ବଦମାସିରେ ବିଜି ରହିବେ। କିନ୍ତୁ କଥା ହେଉଛି କି ସବୁ ସମସ୍ୟାର ସମାଧାନ ଅଛି। ଯଦି ବଡ଼ କ୍ଲାସ୍ ପିଲା ହେଇଥିବ, ଟ୍ୟୁସନ ରହିଛି, ଅନ୍ୟାନ୍ୟ କାମ ବି ରହିଛି, ତ ସେଥିପ୍ରତି ମଧ୍ୟ ଗୋଟେ ଶିକ୍ଷକ ଅଭିଭାବକ ଯଦି ମିଶି ପାରିବେ, ତାହେଲେ ଗୋଟେ ପିଲାକୁ କେମିତି ତାର ସେ ପାଠପଢ଼ା ଆଡଜଷ୍ଟ ହେବ, ତାର ଉପାୟ ମଧ୍ୟ ବାହାରି ପାରିବ। ନିରଞ୍ଜନ ପଣ୍ଡା ଆମ ସହିତ ରହିଛନ୍ତି ମାଲକାନଗିରିରୁ, ତାଙ୍କ ପାଖକୁ ଯିବା ଏବଂ ଜାଣିବା। ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆପଣ ଯଦି ଶୁଣିପାରୁଥିବେ ଅଭିଭାବକଙ୍କ ମତାମତ, ଅଭିଭାବକଙ୍କ କଥା ହେଉଛି ଛୁଟି ହେଲା ମାନେ ପିଲାଙ୍କ ଦୁଷ୍ଟାମି ଆରମ୍ଭ ହେଲା। ଏଇଟା ସତ କଥା। ଛୁଟି, ସ୍କୁଲ ଛୁଟି, ଏଇଟା ପିଲାଙ୍କ ମାଇଣ୍ଡରେ ଥାଏ। ତ ବର୍ତ୍ତମାନ ସମୟରେ ବଡ଼ କ୍ଲାସ୍ ହଉ, ଛୋଟ କ୍ଲାସ୍ ହଉ, ପାଠପଢ଼ା କେମିତି ଆଡଜଷ୍ଟ ହେବ ଏବଂ ଶିକ୍ଷକ ଆଉ ଅଭିଭାବକଙ୍କର ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି।
ଠିକ୍ ଅଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ଯେ ପାଠ ତ ପାଠ୍ୟକ୍ରମ ସରିବନି। ଦ୍ୱିତୀୟରେ ଏକ ନୀତିଗତ ପରିବର୍ତ୍ତନର ଆବଶ୍ୟକତା ରହିଛି। ମୁଁ ପ୍ରଥମରେ ଗୋଟିଏ ନୀତିଗତ କଥା କହିଲି, ବର୍ତ୍ତମାନ ଦ୍ୱିତୀୟ ନୀତିଗତ ପରିବର୍ତ୍ତନ କଥା କହୁଛି ଯେ ବର୍ତ୍ତମାନକୁ ଶିକ୍ଷାର ପ୍ରସାର ଏତେ ମାତ୍ରାରେ ବ୍ୟାପକ ହୋଇଯାଇଛି ଯେ ବହୁତ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ସ୍ନାତକ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରି ଘରେ ବସିଛନ୍ତି ଏବଂ ପ୍ରତ୍ୟେକ ଗଳି ମହଲାରେ ଏପରି ଛାତ୍ରଛାତ୍ରୀମାନେ ରହିଛନ୍ତି। ମୁଁ ବର୍ତ୍ତମାନକୁ ସରକାରଙ୍କ ପାଖରେ ନିବେଦନ କରିବି ଯେ ଏମାନଙ୍କୁ କିଛି ପାରିତୋଷିକ ଦେଇ ପ୍ରତ୍ୟେକ ଗଳିରେ କି ମହଲାରେ କି ସେଇ ଅଞ୍ଚଳରେ କି ଗ୍ରାମରେ ରହୁଥିବା ଅଧିକ ସ୍ନାତକ ସ୍ନାତକୋତ୍ତର ଶିକ୍ଷା କରିଥିବା କିମ୍ବା ଇଞ୍ଜିନିୟରିଂ ଯାନ୍ତ୍ରିକ ଶିକ୍ଷା ପ୍ରାପ୍ତ କରିଥିବା ବେକାର ଯୁବକ ଯୁବତୀମାନଙ୍କୁ ଯଦି ନିୟୋଜିତ କରାଯାଇ ପାରନ୍ତା ଏବଂ ସେମାନଙ୍କୁ ଯଦି ସ୍ୱଳ୍ପ ପାରିତୋଷିକ ଦେଇ ସନ୍ତୁଷ୍ଟ କରାଯାଇ ପାରନ୍ତା, ତାହେଲେ ସେମାନେ ବି ଏଥିରେ ଆଗଭର ହୁଅନ୍ତେ ଏବଂ ନିଜ ଅଞ୍ଚଳର ପିଲାମାନଙ୍କୁ ଏଇ ସମୟରେ, ଗ୍ରୀଷ୍ମ ଅବକାଶ ସମୟରେ ଶିକ୍ଷାଦାନ କରିବାରେ ସେମାନେ ସହାୟକ ହୁଅନ୍ତେ। କାହିଁକି ବର୍ତ୍ତମାନ ଶିକ୍ଷା ଏମିତି ମଲ୍ଟିପୁଲ୍ ଚଏସ୍ ହୋଇଗଲାଣି। ସରକାର 15% ଆସନ ସଂରକ୍ଷିତ ରଖିଛନ୍ତି ସେ ଇଞ୍ଜିନିୟରିଂ ଆଉ ମେଡ଼ିକାଲ କଲେଜରେ, କିନ୍ତୁ ଏଇ ଯେଉଁ ପ୍ରକାର ପ୍ରଶ୍ନ ଆସୁଛି ପରୀକ୍ଷାରେ ଏବଂ ପ୍ରବେଶିକା ପରୀକ୍ଷାରେ, ତାକୁ ସମାଧାନ କରିବା ପାଇଁ ସେମାନଙ୍କର peer group, it is the better solution in comparison to the teachers. So ସେମାନଙ୍କୁ ଯଦି ନେଇ କାର୍ଯ୍ୟକ୍ରମଟି କରାଯାଆନ୍ତା, ତାହେଲେ ବି ଆହୁରି କିଛି ପରିବର୍ତ୍ତନ ହୁଅନ୍ତା। ଦେଖନ୍ତୁ, ଓଡ଼ିଶା ଅଧାଧିକ ଅଞ୍ଚଳ ଆସୁଛି ପୂର୍ବଘାଟ ପର୍ବତମାଳାର ଅଞ୍ଚଳରେ। ଏଇଠି ଅନଲାଇନ୍ କ୍ଲାସ୍ କଲେ ଅର୍ଦ୍ଧାଧିକ ଛାତ୍ରଛାତ୍ରୀ ଏବଂ ଗରିବ ଛାତ୍ରଛାତ୍ରୀ ମେଧାବୀ ଅଛନ୍ତି, କିନ୍ତୁ ସେମାନେ ଅନଲାଇନ୍ ଶିକ୍ଷାର ସେମାନେ ଫାଇଦା ଉଠାଇ ପାରୁନାହାନ୍ତି, ଲାଭ ଉଠାଇ ପାରୁନାହାନ୍ତି।
ହେଇପାରିବନି। ନିହାତି ଭାବରେ ଆମ ସହିତ ମଧ୍ୟ ଯାହାକି ଓମ ପ୍ରକାଶ ମିଶ୍ର ବି ଯୋଡ଼ି ହେଇଛନ୍ତି, ତାଙ୍କଠାରୁ ମଧ୍ୟ ଜାଣିନେବା। ଶ୍ରୀଯୁକ୍ତ ମିଶ୍ର, ଯେମିତିକି ଦେଖନ୍ତୁ, ଆପଣ ବି ଜଣେ ଶିକ୍ଷକ, ଆପଣଙ୍କ କ୍ଲାସରେ ସମାନ ପ୍ରକାରର ପିଲା ନଥିବେ। ପାଞ୍ଚଟା ପିଲା ପାଞ୍ଚ ପ୍ରକାର ରହିଥିବେ। କିଏ ବହୁତ ଭଲ ପାଠ ପଢୁଥିବ, କିଏ ତା ଦେହରୁ ବଦମାସ ଥିବ କିନ୍ତୁ ଭଲ ପାଠ ପଢୁଥିବ, ଏମିତି ବହୁତ ପ୍ରକାରର ପିଲା ଅଛନ୍ତି। ଛୁଟି ହେଲା ମାନେ କିଛି ପିଲା ପାଠ ପଢ଼ାରେ ଧ୍ୟାନ ଦିଅନ୍ତି, କିଛି ପିଲା ଖେଳକୁଦରେ ଧ୍ୟାନ ଦିଅନ୍ତି, ଯେମିତି ଅଭିଭାବକମାନେ ଗୋଟେ ଜିନିଷ କହୁଥିଲେ। କିନ୍ତୁ ଏସବୁ ଭିତରେ ଅନଲାଇନ୍ ଶିକ୍ଷା କଥା ଯଦି ବି ଆମେ କହୁଛୁ, ଅଧିକାଂଶ ଜାଗାରେ ନେଟୱାର୍କ ଆସୁନି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେଉଛି, ସମ୍ବଲପୁର କଥା ଦେଖନ୍ତୁ, ବର୍ତ୍ତମାନ ନେଟୱାର୍କ ନାହିଁ, ପିଲା ଅନଲାଇନ୍ କ୍ଲାସ୍ କେମିତି କରିବେ? ତ ତାର ଗୋଟେ ସଲ୍ୟୁସନ୍ ହେବା ଦରକାର। କ'ଣ କଲେ ଆମେ ପିଲାଙ୍କର ପାଠପଢ଼ାକୁ କଭର କରିପାରିବା ଏବଂ ଯେଉଁମାନେ ନାଇନ୍ଥ ଟେନ୍ଥ ପିଲା ରହିଛନ୍ତି ସେମାନଙ୍କ ପାଠପଢ଼ା ବି ଏହି ସମୟରେ ତାହା ମାନେ ହେଇପାରିବ, ତାର ଗୋଟେ ସଲ୍ୟୁସନ୍ କ'ଣ ବାହାରିବା ଦରକାର?
ମ୍ୟାଡ଼ାମ୍ ଦେଖନ୍ତୁ, ସମସ୍ତେ ହୋଲିଡେ ଏଗେନଷ୍ଟରେ କେବଳ କହିଲେ, କିନ୍ତୁ ଆମର ଯେଉଁ ପାଠ୍ୟ ଖସଡ଼ା ଯେବେଠୁ ତିଆରି ହେଇଛି, ଗୋଟେ ହୋଲିଡେଟା କାହିଁକି ରଖାଯାଏ, ହୋଲିଡେର ମହତ୍ତ୍ୱ କ'ଣ ଗୋଟେ ଶିକ୍ଷାର୍ଥୀ କ୍ଷେତ୍ରରେ, କେବଳ କିଛି ବାପା ମା କହିଲେ ଯେ ପିଲାମାନେ ମାନିବେନି ଆମ କଥା। କିନ୍ତୁ ଧରାଯାଉ ଯେଉଁଠି ମାନିବେ ସେଇଟା ହୋଲିଡେର ଗୁରୁତ୍ୱ ଅଛି। କାରଣ ଧରାଯାଉ ଗୋଟିଏ ପିଲା ଗଣିତରେ ଟିକେ ଦୁର୍ବଳ ଅଛି, ସେ ହୋଲିଡେଟାକୁ ସିଏ ସେଇଥିରେ ଏଙ୍ଗେଜ୍ କରିବା ପାଇଁ ହୋଲିଡେଟା ଦିଆଯାଏ ଯେ ସେ ଗଣିତରେ ବର୍ତ୍ତମାନ କେମିତି ଷ୍ଟ୍ରଙ୍ଗ ହେଇପାରିବ, କି ଇତିହାସରେ ଦୁର୍ବଳ ଅଛି ତା ଉପରେ କେମିତି ଏକ୍ସଟ୍ରା ଜାଣିବ। ଏବଂ ବର୍ତ୍ତମାନ ଯେଉଁ ସମସ୍ତଙ୍କର ଅବଗତି ପାଇଁ ମୁଁ ଜଣାଉଛି, ବର୍ତ୍ତମାନ ଯେଉଁ ଆମେ ହୋଲିଡେ ହୋମୱାର୍କ ତିଆରି କରିଛୁ ତା ଭିତରେ ରଖାଯାଇଛି କେବଳ ପାଠ ପଢ଼ିବାଟା ନାହିଁ, ପାଠ ସହିତ ସମ୍ପର୍କିତ ଦୈନନ୍ଦିନ ଜୀବନରେ, ପାଠ ପଢ଼ିଲା ପରେ ଦୈନନ୍ଦିନ ଜୀବନରେ ତା ପ୍ରତିଦିନ ତା ଚାରିପଟରେ ଯେଉଁ ଯେଉଁ ହରଗୌରୀ ଗଛରେ ଜାଇଲମରେ କେମିତି ଜଳର ପରିବହନ କରାଯାଉଛି, କି ଏମିତି ବହୁତ କାଲେଡ଼ିଓସ୍କୋପଟେ କିମ୍ବା ପେରିସ୍କୋପଟେ ପିଲା ତିଆରି କରିବ। ହୋଲିଡେ ହୋମୱାର୍କଟା ଯଦି ଇଣ୍ଟରେଷ୍ଟିଂ ହେବ ବା ଆଜି ପର୍ଯ୍ୟନ୍ତ ଯିଏ ଯାହା ପଢ଼ିଛି ତାକୁ ଯଦି ତାକୁ ସିଏ ପ୍ରୟୋଗ କରିବ, ଏବଂ ଯେଉଁ ପ୍ରୟୋଗ କରିବ ଶିକ୍ଷକକୁ ଡରିକିରି କରିବନି। ହୋଲିଡେ ହୋମୱାର୍କଟା ଇଣ୍ଟରେଷ୍ଟିଂ ହେଇଥିବାର ଅଛି, ତାକୁ ଆଗ୍ରହ ଲାଗୁଥିବାର ଅଛି, ତାକୁ ଖେଳିଲା ଭଳିଆ ଲାଗୁଥିବାର ଅଛି, ଏବଂ ତା ଅଲକ୍ଷ୍ୟରେ, ତା ଅଜ୍ଞାତ ସାରରେ, ତାର ଅଜାଣତରେ ପିଲାଟି ଅଟୋମେଟିକ୍ ପାଠ ସହିତ ଜଡ଼ିତ ହେଇକି ରହିବ ଏବଂ ତାର ମନୋରଞ୍ଜନ ବି ହେଇପାରିବ। ସେଥିପାଇଁ ହୋଲିଡେଟା ଅତି ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ପ୍ରତିଦିନ କେବଳ ଜଣେ ଆସିକିରି ଜଣଙ୍କୁ ପଢ଼େଇବ ବୋଲେ ପିଲାର
କହିଲେ।
ଯେ ଏମିତି ହେବା ଦରକାର, ସବୁ ପିଲା ମଧ୍ୟ ତା ଦେହରୁ ମାନେ ପାଠ ପଢ଼ିବାର ଗୋଟେ ଆଗ୍ରହ ଆସିବ। ନିହାତି ଭାବରେ କେନ୍ଦ୍ରାପଡ଼ାରୁ ଜଣେ ଅଭିଭାବକ ଅଛନ୍ତି, ତାଙ୍କର ବହୁତ କମ୍ପ୍ଲେନ୍ ଯେ ପିଲା ସହରାଞ୍ଚଳ ପିଲା କେମିତି ଟାଇମ୍ ପାସ୍ କରିବେ, ଗ୍ରାମାଞ୍ଚଳ ପିଲା କେମିତି ଟାଇମ୍ ପାସ୍ କରିବେ। ସନ୍ତୋଷ ଯେମିତି ସେ କହୁଥିଲେ, ତାଙ୍କର ଲାଷ୍ଟ କମେଣ୍ଟ ନେବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ ଯେ ବାସ୍ତବରେ ସିଏ କ'ଣ ଚାହୁଁଛନ୍ତି, କ'ଣ ହେଲେ ପିଲାମାନେ ବସିବେ ପାଠ ପଢ଼ାରେ। ସନ୍ତୋଷ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ଆପଣ ଗୋଟେ କଥା କହିବା, ଯେତେବେଳେ ବର୍ତ୍ତମାନ ସ୍କୁଲଟା ବନ୍ଦ ହେଇଯାଉଛି ପିଲାମାନଙ୍କର, ତ ଆପଣ କହୁଥିଲେ ଯେ ପିଲାମାନଙ୍କ ଗ୍ରାମାଞ୍ଚଳ ପିଲା, ସହରାଞ୍ଚଳ ପିଲା ଦୁଇ ଜଣଙ୍କ ଭିତରେ ଗୋଟେ ଦେଖୁଛନ୍ତି ଯେ କିଭଳି ଭାବେ ପାଠ ପଢ଼ାରେ ହ୍ୟାମ୍ପର ହେବ। ଆପଣ ପୁଣି କ'ଣ ମତାମତ ରହୁଛି?
ମୋର ମତାମତ ଏଇଆ କି ସରକାର କେବଳ ସ୍ୱାସ୍ଥ୍ୟ ବିଷୟରେ ଯେଉଁ କଣ୍ଡିସନ୍ ରଖିଛନ୍ତି, ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ କଣ୍ଡିସନ୍ ରଖିକି ଚାଲନ୍ତୁ ଏବଂ ଯେଉଁ ସ୍କୁଲ ବନ୍ଦ କରାଗଲା, ବନ୍ଦ କରା ନଯାଇ 7ଟା ବେଳୁ ସ୍କୁଲ ଷ୍ଟାର୍ଟ ହେଉ, ସନ୍ଧ୍ୟା 5ଟା ବେଳେ ସରୁ। ଆ ଭିତରେ ସ୍କୁଲରେ ଫ୍ୟାନ୍, ଏସି, କୁଲର ଇତ୍ୟାଦି ପ୍ରୋଭାଇଡ଼ କରାଯାଉ, ମଧ୍ୟାହ୍ନ ଭୋଜନ ଦିଆଯାଉ, ଇନଡୋର ଗେମ୍ର ଫାସିଲିଟି ରଖାଯାଉ ଏବଂ ଯେଉଁ ଷ୍ଟାଫ୍ ମାନେ ଅଧିକା କାମ କରିବେ ତାଙ୍କୁ ସମର ଆଲାଉନ୍ସେସ୍ ଦିଆଯାଉ, ଯାହାଫଳରେ ସ୍କୁଲରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାରାଲାଲରେ ବଢ଼ିବ, ଦେଶ ଉନ୍ନତି କରିବ, ଜାତି ଉନ୍ନତି କରିବ, ପିଲାମାନେ
ନିଶ୍ଚିତ ଭାବେ ଦେଖିଥିଲେ ସ୍କୁଲରେ ଏସି ଫ୍ୟାନ୍ କଥା ଗୋଟେ ଆଲୋଚନା ହେଲାଣି ପ୍ରସଙ୍ଗ, ଯେତେବେଳେ ସ୍କୁଲରେ ଯଦି ଫାସିଲିଟି କରି ପିଲାମାନଙ୍କୁ ପଢ଼ାଯାଇ ପାରିବ, ଆପଣଙ୍କର କ'ଣ ମତ ରହୁଛି?
ନିହାତି ଆକ୍ଚୁଆଲି ବେସିକାଲି ବେଶୀ ଲସ୍ ହେଉଛି ଏଥିରେ, ମାନେ ହାଇସ୍କୁଲ ପିଲାମାନଙ୍କର। ତେଣୁ ଯଦି ସବୁ
ନିହାତି ହାଇସ୍କୁଲ ପିଲାଙ୍କର ଲସ୍ ହେଉଛି ତ ଭିନ୍ନ ଅଭିଭାବକଙ୍କର ଭିନ୍ନ ମତ ସାମ୍ନାକୁ ଆସୁଛି। ବ୍ରହ୍ମପୁରରେ ମଧ୍ୟ ରହିଛନ୍ତି ଅଭିଭାବକ, ତାଙ୍କ ମତାମତ ମଧ୍ୟ ନେଇଯିବାକୁ ଚାହିଁବୁ। ଆଲୋକ, ବ୍ରହ୍ମପୁରରେ କ'ଣ କହୁଛନ୍ତି ଅଭିଭାବକ ଯେ କ'ଣ ସଲ୍ୟୁସନ ହେବା ଦରକାର, ଯେ ଯେମିତିକି ଯେଉଁମାନେ ବଡ଼ କ୍ଲାସ ହାଇସ୍କୁଲ ପିଲା ରହିଲେ ତାଙ୍କ ପାଠପଢ଼ା ମଧ୍ୟ ହେଇପାରିବ, କ'ଣ କହୁଛନ୍ତି ଅଭିଭାବକ? ଆଲୋକ, ଆପଣ ଶୁଣିପାରୁଛନ୍ତି? ଆଲୋକ, ଜାଣିବାକୁ ଚାହିଁବୁ ଲାଷ୍ଟ କମେଣ୍ଟ, କ'ଣ କହୁଛନ୍ତି ଅଭିଭାବକ, ବର୍ତ୍ତମାନ ଏହାର ସମାଧାନ ରାସ୍ତା କ'ଣ ହେବା ଦରକାର?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଆର ସମାଧାନର ରାସ୍ତା କ'ଣ ହେବା ଦରକାର ବୋଲି ଆପଣ ଭାବୁଛନ୍ତି? କେବଳ ଏ ଯେଉଁ ଅନଲାଇନରେ ପାଠ ପଢ଼ା ନା ଆଉ କିଛି ସମାଧାନର ରାସ୍ତା ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ସାର୍, ଟିଚର ଆଣ୍ଡ ଷ୍ଟୁଡେଣ୍ଟର ରିଲେସନ୍ ହେଲା ଗୋଟେ କଏନ୍ର ହେଡ଼୍ ଆଣ୍ଡ ଟେଲ୍ ଟାଇପ୍ର। ତେଣୁକରି ସେମାନେ କୋଅପରେସନ୍ କଲେ, ପ୍ୟାରେଣ୍ଟସ୍ ମାନେ କୋଅପରେସନ୍ କଲେ ସବୁ ସୁବିଧା ହେଇପାରିବ। ଅନଲାଇନ୍ କ୍ଲାସ୍ ସହିତ ଟିଚର ମାନେ କୋଅପରେସନ୍ କରିବା ମଧ୍ୟ ଦରକାର।
କେମିତି ଫୋନ୍ ମାଧ୍ୟମରେ ସେ ପିଲା କେମିତି ପାଠ ପଢ଼ୁଛି କ'ଣ ନା କ'ଣ?
ଫୋନ୍ ମାଧ୍ୟମରେ କରିପାରିବେ, ତା ସହିତ ମଧ୍ୟ ଘର ଘର ଯାଇ ମଧ୍ୟ କରିପାରିବେ। ଏ ଦୁଇଟା ରିଲେସନ୍ ରଖିବା ଦରକାର। ଅନଲାଇନ୍ କ୍ଲାସ୍ ସହିତ ଟିଚର ମାନେ ଘରକୁ ଯାଇ
ନିହାତି ତ ଯେମିତି ଆଲୋକ ଆପଣ ଆଲୋଚନା କରିଥିଲେ, ତ ଅଭିଭାବକଙ୍କର ଭିନ୍ନ ଭିନ୍ନ ମତ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ବ୍ରହ୍ମପୁରରୁ ଆଉ କେନ୍ଦ୍ରାପଡ଼ାରୁ ଆମ ସହିତ ମଧ୍ୟ ଅଭିଭାବକ ରହିଥିଲେ। ଏଥିସହିତ ଓମ୍ ପ୍ରକାଶ ମିଶ୍ର ଜୟପୁରରୁ ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ନିରଞ୍ଜନ ପଣ୍ଡା ମଧ୍ୟ ଶିକ୍ଷାବିତ୍ ଆମ ସହିତ ରହିଥିଲେ, ଯାହାକି ମାଲକାନଗିରିରୁ ଆମେ ଆଲୋଚନା କରୁଥିଲେ।